ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବେ। ତ ଆଜି ହେଉଛି 31 ଡିସେମ୍ବର, ବର୍ଷର ଲାଷ୍ଟ ଦିନ ଆଉ ସମୟ ହେଇଗଲାଣି 10ଟା। ତ ମୋର ପାଟିରୁ କେମିତି ଧୂଆଁ ବାହାରୁଛି, ଏତେ ଥଣ୍ଡା ହେଉଛି କୁହନ୍ତୁନି। ଆଉ ଆମର ଏମିତି ଚାଲିଛି। ଆଉ ଏବେ ରୋଷେଇ ଅଧା ଅଧୁରା ହେଇଛି। ଦେଖନ୍ତୁ, ପୂଜା ସରିଯାଇଛି, ତ ପୂଜା କରିହେଲାନି। ବାହାରେ କିଛି ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏତିକ ଦିନ ଆମର କପଡ଼ା ଉଠା ହେବନି ନା କପଡ଼ା ଶୁଖୁଛି ଘରେ ବାହାରେ, ଏମିତି ହିଁ ଚାଲିଥାଉଛି। ପୁରା ଗୋଟେ ମାସେ ପୁରା ଏକାଥରେ ରହିବ ଏମିତି ଥଣ୍ଡା। ତ କିଛି ସୁଖ ଦୁଃଖ 2024ରେ ଥିଲା ସମସ୍ତଙ୍କର। 2024 କି ବିଦାୟ ଦେବା ଆଉ ଆଜି ଲାଷ୍ଟ ଦିନ, କାଲିକି welcome କରିବା 2025 କି। ତ ସମସ୍ତଙ୍କ ଜୀବନରେ ଖୁସି ଆସୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରୁ ବନି ରୁହନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଭାଇ କାଟୁଛନ୍ତି ଫୁଲକୋବି ଲୋ।
ଫୁଲକୋବି ମୁଁ ଛତୁ କଲି।
ଆଉ ଏଠି ଅଛି ଛତୁ, ଆଉ ଏଠି ଅଛି ଗାଜର, ଏଠି ଅଛି ବିଟ୍। ଏଠି ଚାଉଳକୁ ଭାଜି ନେଇଛନ୍ତି ଗୁଆ ଘିଅ ଦେଇକିନା। ଏଠି ତେଲ ବସିଛି, ଛାଣିଆ ଏ ଯାକ। ଆଜି ଆମର ହବ ପଲଉ। 31 ଡିସେମ୍ବରରେ ପଲଉ ହବ, କାଲିକି ପୁଣି ନନଭେଜ ହବ।
ପଲଉ ହଉଛି ମୋର ଫେଭରେଟ୍।
ହଁ, ଏ ଗାଧେଇ ନାହାନ୍ତି ପିଲା ଯାକ, ସବୁ ବୁଲୁଛନ୍ତି। ଇଏ ସବୁ ଡବା ଡୁବି ନେଇକିରି ସବୁ ବୁଲୁଛି। ଖାଇବ କ'ଣ? ଚୁଡ଼ା ମିକ୍ସଚର ଖାଉ?
ବ୍ରସ୍ କରିନି ସାଙ୍ଗ।
ନାଇଁ, ବ୍ରସ୍ କରିସାରିଲାଣି, ମୁଁ କରେଇକିରି ଆଣିଲି। ହଉ, ଚାଲନ୍ତୁ।
ଆଇଲାନି ଛତୁ ଫ୍ରାଏ ହେଲାକୁ ସେଇଠି ରଖା ହେଇଗଲା ଛତୁ। ଏବେ ପକା ହଉଛି ଫୁଲକୋବି। ଦେଖ।
ଆଉ ସାନି କରୁଛି ଆମର ବ୍ଲଗ୍।
ଏଗୁଡ଼ା ମଗେଇଥିଲା ଆଜ୍ଞା।
ଆଉ ଏବେ ସବୁ ଛଣା ହେଇଯାଇଛି, ବାସ୍ ଆଉ ଟିକେ ଫୁଲକୋବି ଅଛି, ସେତିକ ଛାଣୁଛନ୍ତି। ସେପଟେ ମାନେ ବିରିୟାନୀ ପାଇଁ ବୋଲିକିରି ପାଣି ଚଢ଼େଇ ସାରିଲେଣି।
ଆଉ
ଗୋଟେ ଚାହା ବସିଛି।
ଆଉ ଓରା ପୁରା ହେଲା ପରେ ଭାତରେ ପକେଇଲେ ଆମ ପଲଉ ବନିଯିବ, ତାପରେ ଡାଲି ବନିବ।
ହଁ, ଡାଲି ବନି ସାରିଲାଣି। ଆଉ ଇଆଡ଼େ ଚୁଡ଼ା ମିକ୍ସଚର ଜଣେ ବିକି ଆଣିଛି, ଗୋଟେ ଟିଙ୍ଗିରି ପିଲାଟେ। କିଏ ନବ ଚୁଡ଼ା ମିକ୍ସଚର କୁହ।
ମତେ ଦେଇଦିଅ ଟିକେ।
ଆଉ ଗଲା, ତଳେ ପକେଇଦେଲା। ଯା ନିଅ ଏଥର। ପିଲା ଯା କାମ ବଢ଼େଇବ ବୋଲେ ଆଗ ଯାଏ। ଏବେ ସେଟାକୁ ତଡ଼କା ଲଗା ହେଉଛି। ସେପଟେ ପନିପରିବା, ଚାଉଳ ସବୁ ପକେଇ ସାରିଲେଣି।
ଫ୍ରାଏ ହେବାକୁ ଟିକେ ସମୟ ଲାଗିବ।
ହେଇଗଲା, ପୋଡ଼ିଯିବ, ବନ୍ଦ କରିଦିଅ। ଶୁଖିଲା ମସଲାର ତଡ଼କା, ଗୋଟା ମସଲା। ଆଜି ଭାଇ କାହାକୁ କିଛି କହିବେନି, ଆଜି ମୌନ ବ୍ରତ ରଖିଛନ୍ତି।
ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଦେଖିବା।
ତୁ କାହିଁକି ଦଉଛୁ ତୁ?
ଏବେ ହଁ।
ଆହିଁ ତ ସବୁ ଥିଲା।
ବିରିୟାନୀ ମସଲାଟା।
आपको चाहिए?
ଏବେ ସେଇଥିରେ ପକେଇ ଦେଇଛନ୍ତି ମସଲା। ପକେଇକିରି ଆଉ ଘାଣ୍ଟିବାନି, ସେଟାକୁ ପ୍ଲେଟ୍ ବନ୍ଦ କରିକି ରଖିନେବା।
ଆଉ ତାଙ୍କୁ ବି ସିଆଡ଼େ ଅଛି।
କିଛି ସମୟ ପାଇଁ।
ପ୍ୟାଣ୍ଟ ପିନ୍ଧିଛି।
ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ବନେଇକିରି ରେଡ଼ି ହେଇଗଲା। ଆଉ ଭାଇ ପଳେଇଗଲେଣି କମ୍ପାନୀ, ତ ମୁଁ ତେଣୁକରି ବିରିୟାନୀଟା ବନ୍ଦ କରିବା ଦାୟିତ୍ୱ ମୋର। ମୋତେ କହିଲେ ବନ୍ଦ କରିଦେବ ଦେଖିକିନା, ତ ମୁଁ ଏବେ ବନ୍ଦ କରିଦେବି। ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଗଲା।
କେମିତି ଦେଖାଯାଉଛି? ଯଦି ଭଲ ଲାଗିଲା ବିରିୟାନୀ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ସେଇ ସେମ୍ ଛଣା କଡ଼େଇରେ ହିଁ ଝଟା ରାଇ ପାଇଁ ବୋଲିକିରି ବସେଇ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଜିରା, ସୋରିଷ ସେଥିରେ ଦେଉଛି ଫୁଟଣ। ଏବେ ପକାଇ ନେବା ପିଆଜ। ଛଣା ହେଇଯାଇଥିଲା ତ କଢ଼େଇଟା ଟିକେ କଳା ହେଇଯାଇଛି। ଆଉ ପିଆଜକୁ ଛାଡ଼ି ନେବା ଭାଜି ହେବା ପାଇଁ ବୋଲିକିନା। ଆଉ ଏମାନେ ମୋ ପଛରେ ପଛରେ ଯୁଆଡ଼େ ଗଲେ ବି। ଆଉ ଗୋଟେ ସେଠି ବସିଛି, ସେ କ'ଣ ଚଲେଇଛି ତାର।
ସାଙ୍ଗମାନେ ସେ
ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା ମସଲା, ସୋରିଷ, ଜିରା, ରସୁଣ, ଅଦା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାରେ କିଛି ପାଣି ଦେଇଦେଇଛି। ଆଉ ଦେଖନ୍ତୁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ସେଟାକୁ ଭଲ ଭାବରେ ଟିକେ ଗୋଳାଇ ନେଉଛି। ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ନେବି। ପୁଣି ଦେବା ସେଥିରେ ଟମାଟୋ। ଆଉ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବି।
ଏଠି କ'ଣ କାରନାମା ଚାଲିଛି? ଚକୋଲେଟ୍ ନେଇକିରି କମ୍ବଲ ଉପରେ ପକେଇଥିଲା। ବନଉଛି ସାଙ୍ଗମାନେ, ଦେଖ ତ ଟିଙ୍ଗର କାର୍ଯ୍ୟକ୍ରମ ଓରା ସବୁ କରିଛି। ଲଡୁ ବନଉଛି।
ସେ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଏବେ ଦେଇଦେଉଛି ଟମାଟୋ। ତ ଟମାଟରକୁ ସିଝିବା ପାଇଁ ଛାଡ଼ି ନେବା। ସେଇ ଭିତରେ ମସଲା ବି ସିଝିଯିବ। ବନିକି ରେଡ଼ି ହେଇଗଲାଣି ଝଟା ରାଇ।
ଆମର କେମିତି ପଲଉଟା ହେଇଛି, ଟିକେ ଲାଇଟ୍ ଟିକେ କରିଦେବ। ଆଉ ଆମର ଏ ଯେଉଁ
ତମର ଅର୍ଡ଼ର ଆସିଛି?
ନେ, ଏଇଟା ତମର।
ଆଉ ଏଇ
ଖାଇବାକୁ ବସି ପଡ଼ୁଛୁ। ଭାତ, ଡାଲି, ଇଏ ହେଉଛି ଝଟା ରାଇ। ଆଉ ସେପଟେ ଭାଇ ବସିଛନ୍ତି ଖାଇ, ଆମେ ମା ପିଲା ଏଠି ବସିଛୁ ସବୁ। ତ ସାଙ୍ଗମାନେ, ଦିନଟି ଯାକ ଆପଣମାନେ ଦେଖିଲେ, ବିରିୟାନୀ ଫିରିୟାନୀ ବନେଇକିରି ଭଲରେ ମାନେ କଟିଲା ଭଲରେ ଦିନଟି ଯାକ। ଆଉ ଏବେ ମାନେ 2ଟା ହେଲାଣି। ଏବେ କ'ଣ ହେଲା ନା, ପୁରା ଅଚାନକ ସେ ମୁଁ ରୋଷେଇ କରୁଥିଲି, ଅଚାନକ ସେ ଇଏ ମାନେ ଜଳିଗଲା। କ'ଣ ଆପଣମାନଙ୍କୁ କିଛି ପାଖରୁ ଦେଖେଇ ଦେଉଛି କ'ଣ ହେଲା ବୋଲି। ଦେଖିଲା ଆସିକି ଏ ମିଟର ମାନେ ନିଆଁ ବାହାରି ବାହାରିକିରି ମାନେ ଲୋଡ଼ ନେଇପାରିଲାନି, ତ ଇଏ ଜଳିଗଲା ଏମିତି ହେଇକିନା। ଆଉ କ'ଣ କହିବା, ବର୍ଷ ଲାଷ୍ଟରେ ଏମିତି ମାନେ ଅଘଟଣ ହେବାକୁ ଥିଲା, ହେଇଗଲା। ତ ହଉ, ଯାହା ହେଉଛି ହଉ, ଦୁର୍ଘଟଣା ଗୋଟେ କଟିଯାଇଛି। ଆଉ ବର୍ଷଟିଆ କେମିତି ଭଲରେ ଭଲରେ ଆମ ଘରେ କେମିତି କଟୁ। ଆଉ ଡରିକିରି ଥିଲୁ ପୁରା ମା ପିଲା। ଭାଇ ବି ନଥିଲେ, କମ୍ପାନୀ ପଳେଇଥିଲେ, ତ ବାହାରକୁ ଧାଇଁ ନେଇ ପଳେଇଲୁ। ତାପରେ ଆଉ ଥରେ କିଛି ଲେଡ଼ିସ୍ ମାନେ ଆଖପାଖର ଆସିକିରି ଆଉ ଥରେ ମେଣ୍ଟେନାନ୍ସ ଅଫିସ୍ କଲ୍ କଲୁ, ସେ ଲାଇନ୍ ମ୍ୟାନ୍ ଆସିକିରି ଏମିତି ତିଆରି ମାନେ ଦେଖିଦେଇକିରି ସବୁ ତଳର ସେ ମିଟର ଯାକ ବନ୍ଦ କରିକିନା ପଳେଇଛି। ଆଉ ଏବେ ନୂଆ ମିଟର ଲାଗିବ, ଆପଣମାନେ କାଲିର ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଏମିତି କିଛି ଦୁଃଖ ସୁଖରେ ବର୍ଷଟିଆ କଟିଲା। ଆଜି ହେଉଛି 31 ଡିସେମ୍ବର। ତ ହଉ, ବର୍ଷର ଇଏ ଲାଷ୍ଟ ଦିନ, ଯାହା ହେବାର ଥିଲା ହେଇଗଲା। ବର୍ଷଟିଆ କେମିତି ଭଲରେ କଟୁ, ନ୍ୟୁ ଇୟର୍ଟା କେମିତି ସମସ୍ତଙ୍କ ଜୀବନରେ ବି ଭଲ ଖୁସି ନେଇକିରି ଆସୁ, ଆମ ଜୀବନରେ ବି ନେଇକିରି ଆସୁ। ହଉ, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ ଆଉ ନୂଆ ବର୍ଷରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ବୋଲେ ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମର ତ ମନ ଆଜି କିଛି ଭଲ ନାହିଁ। ହଉ, ରହୁଛୁ, ନମସ୍କାର।